Hey friends, welcome back to my channel. ଆଜି ପୁଣି ଆପଣମାନଙ୍କ ସହିତ ମୁଁ ସେୟାର କରିବି କିଛି କିଚେନ୍ ଟିପ୍ସ ଆଉ ଟ୍ରିକ୍ସ। ଆପଣମାନେ ଭିଡ଼ିଓ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜିର ଟିପ୍ସ ଆଉ ଟ୍ରିକ୍ସ କ'ଣ ଅଛି। ଆପଣମାନଙ୍କୁ ଏ ଟିପ୍ସ ଓ ଟ୍ରିକ୍ସ ସବୁ ଆପଣମାନଙ୍କର ରୋଷେଇ ଘରେ ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ତ ବିଲକୁଲ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଉ ସେୟାର କରିନେବେ। ତ ଆରମ୍ଭ କରିବା ଆଜିର ଫାଷ୍ଟ ଟିପ୍ରୁ। ତ ଏଇଠି ଦେଖନ୍ତୁ, ଏଇ ନାଇଫ୍ ଗୁଡ଼ିକ ମୋର ମଇଳା ତ ହେଇଛି, ବିଲକୁଲ ସାର୍ପ ବି ନାହିଁ। ଆମେ ତାକୁ କେମିତି ଘରେ ସାର୍ପ କରି ନେବା, ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଗଲି। ତାର ଏଇ ସାଇଡ଼୍ରେ ଆମେ ଯଦି ଏଇ ଛୁରୀ ଗୁଡ଼ିକ ଏମିତି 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 ଟିକେ ଘଷିଦେବା, ଦେଖିବେ କିଛି ସମୟ ଘଷିଲା ପରେ ଏଇଟା ଆମର ବଢ଼ିଆ ଧାର ହେଇଯିବ। ଯଦି ଆପଣମାନେ କେବେ ଏମିତି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ସାର୍ପ ହେଇଯାଉଛି। ଦେଖିଲେ ନା, କେତେ ସହଜରେ ଆମେ ଘରେ କେତେ ସୁନ୍ଦର ଭାବରେ ଆମର ଛୁରୀ ଗୁଡ଼ିକ ଆମେ ଧାର କରିପାରିବା। ତାହେଲେ କାହିଁକି ଟ୍ରାଏ କରିବାନି? ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ନିଜେ ଜାଣିପାରିବେ। ଛୁରୀ ତ ଆମର ଏଇଠି ସାର୍ପ ହେଇଗଲା। ଦେଖନ୍ତୁ, ଏଇ ଛୁରୀ କେତେ ମଇଳା ଲାଗିଛି, ତାକୁ ଆମେ ଘରେ କେମିତି ସଫା କରିବା ସେଇଟା ଦେଖିନେବା। ଲେମ୍ବୁ ତ ଆମର ସମସ୍ତଙ୍କ ଘରେ ସବୁବେଳେ ଥାଏ। ତ ଫାଳେ ଲେମ୍ବୁ ନେଇଯିବେ, ସେଥିରେ କିଛି ବେକିଂ ସୋଢ଼ା ଦେଇଦେବେ। ବେକିଂ ସୋଢ଼ା ଦେଇକି ଆମେ ସେ ଛୁରୀରେ ତାକୁ ଭଲ ଭାବରେ ଘଷି ନେବା। ବହୁତ କମ୍ ସମୟରେ ବନିଯିବ, କିନ୍ତୁ ତାକୁ ଟିକେ ଏମିତି ଘଷିଦେବେ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏ ଛୁରୀ ଗୁଡ଼ିକ ସଫା ହେଇଯାଉଛି। ତ ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ। ନିଶ୍ଚିତ ଏ ଟିପ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, କେତେ ଜଲ୍ଦି ଭଲ ଭାବରେ ସଫା ହେଇଗଲା। ଏବେ ମୁଁ ଆକୁ ଆପଣମାନଙ୍କୁ ଧୋଇକି ଦେଖାଉଛି, ଆପଣମାନେ ଦେଖିପାରିବେ କେମିତି ସଫା ହେଇଯାଇଛି। ଯଦି ଆମ ଘରେ ଆମେ ଏତେ ସହଜରେ ସବୁକିଛି କରିପାରିବା, ତାହେଲେ କାହିଁକି ସଫା କରିବାନି? ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ସଫା ହେଇଯାଇଛି। କେତେ ମଇଳା ଥିଲା, ଏବେ ଭଲ ଭାବରେ ସଫା ହେଇଯାଇଛି। ତ ଏବେ ଆମେ ନେକ୍ସଟ ଟ୍ରିପ୍କୁ ଯିବା। ଆମେ ଯେଉଁ ଜିନିଷ ତାୱା କି କଡ଼େଇକି ଆମେ ବହୁତ ଦିନ ଯାଏଁ ବ୍ୟବହାର ନ କରନ୍ତି, ତାକୁ ଯଦି ଏମିତି ରଖିଦେବା ନା, ସେ ଜଙ୍କ ଲାଗିଯାଇଥାଏ। କିନ୍ତୁ ମୋ ପାଖରେ ଗୋଟେ ଏତେ ସୁନ୍ଦର ଟିପ୍ ଅଛି କି ସେଇଟା ବିଲକୁଲ ଜଙ୍କ ଲାଗିବନି, ଆପଣମାନେ ତାକୁ ରଖିପାରିବେ ବହୁତ ଦିନ ଯାଏଁ। ଦେଖନ୍ତୁ, ମୋର ଏଇଠି ଗୋଟେ ତାୱା ନେଇଗଲି, ସେଥିରେ ମୁଁ କିଛି ନଡ଼ିଆ ତେଲ ଦେଇକି ତାକୁ ଭଲ ଭାବରେ ଘଷିଦେଲି। ଏମିତି ଯଦି ଆପଣମାନେ ଆପଣଙ୍କର ତାୱା କି କଡ଼େଇକୁ ରଖିବେ ନା, ଦେଖିବେ ସେଥିରେ ଜମା ଜଙ୍କ ଲାଗିବନି। ଆମର ତାୱା କି କଡ଼େଇ ସେମିତି ରହିଥିବ। ତ ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ଟିପ୍ଟି ବି ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ତ ଏବେ ଆମେ ନେକ୍ସଟ ଟ୍ରିପ୍କୁ ଯିବା। ପ୍ରେସର କୁକର୍ ତ ଆମେ ସବୁବେଳେ ସମସ୍ତେ ବ୍ୟବହାର କରିଥାନ୍ତି, କିନ୍ତୁ ଆମେ ତାକୁ ଯଦି ଭଲ ଭାବରେ ସଫା ନ କରିବା, ତାହେଲେ ସେଇଟା ଆମର ରୋଷେଇ କଲାବେଳେ ଆମକୁ ଡେଞ୍ଜର ହେଇଥାଏ। ତ ନିଶ୍ଚିତ ତାକୁ ଏମିତି ସଫା କରନ୍ତୁ। ଦେଖନ୍ତୁ, ଗୋଟେ ଛୁଞ୍ଚିରେ ମୁଁ ଭଲ ଭାବରେ ସୂତା ଖଣ୍ଡେ ଭରି ଦେଇଛି। ତ ତାକୁ ଆମେ ଏମିତି ସୂତାକୁ ଦେଇକି ଭଲ ଭାବରେ ତାକୁ ଯଦି ଘଷିକି ଛଡ଼େଇ ନେବା ନା, ଦେଖିବେ ଆ ଭିତରୁ ଯେତେକ ମଇଳା ଲାଗିଥିବ ସବୁ ବାହାରିଯିବ। ଆଉ ମଝିରେ ମଝିରେ ଏ ପ୍ରେସର କୁକରକୁ ନିହାତି ସଫା କରିବା ଆବଶ୍ୟକ। ଯଦି ସଫା ନ କରିବା, ତାହେଲେ ରୋଷେଇ କଲାବେଳେ ଏଇଟା ଆମ ପାଇଁ ବିପଦ ହେଇଥାଏ। ତ ନିହାତି ଏ ଟ୍ରିପ୍ଟାକୁ ଆପଣମାନେ ଆପଣମାନଙ୍କର ରୋଷେଇ ଘରେ ବ୍ୟବହାର କରନ୍ତୁ ଆଉ ନିଶ୍ଚିତ ଜାଣିପାରିବେ କେତେ ସହଜରେ। ଦେଖନ୍ତୁ, ଘରେ ଆମର ପ୍ରେସର କୁକର ସଫା ହେଇଗଲା। ତ କାହିଁକି ଟ୍ରାଏ କରିବାନି? ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆପଣମାନେ ବି ଏମିତି ଆପଣମାନଙ୍କର ପ୍ରେସର କୁକରକୁ ସଫା କରନ୍ତୁ। ଏବେ ଆମେ ନେକ୍ସଟ ଟିପ୍କୁ ଯିବା। ଚା ତ ଆମେ ସବୁବେଳେ ଘରେ ବନେଇଥାନ୍ତି, କିନ୍ତୁ ଚା ବେଳେବେଳେ ଉତୁରି ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ଚା କେବେ ବି ଉତୁରିବନି। ଆମେ ଯଦି ଗୋଟେ ବଡ଼ ଚାମଚକୁ ଏମିତି ପକାଇଦେବା ସେ ଚାରେ, ଆଉ ଚା ଉତୁରିବନି। ତା ଭିତରେ ବି ଆପଣମାନେ ବାକି କାମ ବି କରିପାରିବେ ଆରାମସେ, ଚା ଆମର ଫୁଟିବ। ତ ଏଇ ଟିପ୍କୁ ନିଶ୍ଚିତ ଆପଣଙ୍କ ରୋଷେଇ ଘରେ କାମରେ ଲଗାନ୍ତୁ। ଏବେ ଆମେ ନେକ୍ସଟ ଟିପ୍କୁ ଯିବା। ପିଆଜ ତ ସବୁବେଳେ ଆମ ଘରେ ଥାଏ, କାହିଁକିନା ଆମେ ଯେକୌଣସି ଭଜା ତରକାରୀ ଯାହା ବି କରିଥାନ୍ତି, ସେଥିରେ ଟିକେ ପିଆଜ ଆବଶ୍ୟକ ପଡ଼ିଥାଏ। କିନ୍ତୁ ପିଆଜ କାଟିଲା ବେଳେ ଆମ ଆଖିରୁ ପାଣି ଆସିଯାଇଥାଏ, ସେଥିଲାଗି ଆଖି ପୋଡ଼ିଥାଏ। ମୋ ପାଖରେ ଗୋଟେ ଏତେ ସୁନ୍ଦର ଟିପ୍ ଅଛି, ଯେଉଁଟାକି ଆପଣମାନେ ବି କେବେ ବି ଜାଣିନଥିବେ।
ଯଦି ପିଆଜକୁ ଆମେ ଏମିତି ଟିକେ ନିଆଁରେ ଦେଖେଇଦେବା ଆଉ ତାପରେ ଆମେ ତାକୁ କାଟିବା, ଦେଖିବେ ବିଲକୁଲ ଆମ ଆଖିରୁ ପାଣି ବାହାରିବନି କି ଆଖି ପୋଡ଼ିବନି। ନିଶ୍ଚିତ ଏ ଟିପ୍ ଗୁଡ଼ିକ ଫଲୋ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିନେବେ। Thank you.